ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବୁଧବାର ସନ୍ଧ୍ୟାବେଳର ସମାଚାର। ଭୁଆଶୁଣୀ ଡମ୍ପିୟାର୍ଡରେ ଆଉ ପଡ଼ିବନି ଅଳିଆ, ବାୟୋ ମାଇନିଂ ପ୍ରସ୍ତାବ ଜାରି ରହିବ। ବଢ଼ିଲା ଶ୍ରଦ୍ଧାଳୁଙ୍କ ମୃତ୍ୟୁ ସଂଖ୍ୟା। କେଦାରନାଥ ଯାତ୍ରାରେ ଏପର୍ଯ୍ୟନ୍ତ ଗଲାଣି 24 ଜଣଙ୍କ ଜୀବନ। ଇମ୍ରାନ ଖାନଙ୍କ ଘରେ ଲୁଚିଛନ୍ତି 30ରୁ 40 ଆତଙ୍କବାଦୀ। ଗୁଇନ୍ଦା ସୂଚନା ଆଧାରରେ ଅଞ୍ଚଳକୁ ଘେରିଲା ପୋଲିସ। ପିଅନ, ମାଳି, ଜଗୁଆଳି ଚାକିରି ପାଇଁ ଏମଟେକ୍, ଏମବିଏ, ଏମସିଏ ପିଲା ଆଗ୍ରହୀ। ଆବେଦନ ସଂଖ୍ୟା 55 ଲକ୍ଷ ଟପିଲା। ଉତ୍ତରପ୍ରଦେଶ। ବିଶ୍ୱର ଅନ୍ୟତମ କୁଖ୍ୟାତ ଡ୍ରଗ୍ ମାଫିଆ 1.5 କିଲୋମିଟର ଦୀର୍ଘ ସୁଡ଼ଙ୍ଗ ତିଆରି କଲା, ଜେଲରୁ ଫେରାର ହୋଇଗଲା। ଇମ୍ରାନଙ୍କୁ ଆଶ୍ୱସ୍ତି, ଗିରଫ ଉପରେ ଲାଗିଲା ପ୍ରତିବନ୍ଧକ। ପୁଅ ଚୋରି କଲା, ବାପା ଫେରାଇଲେ ଟଙ୍କା। ଭୁବନେଶ୍ୱରରେ ଦୋକାନ ଦୋକାନ ବୁଲି ଚୋରି ଟଙ୍କା ଫେରାଉଛନ୍ତି ବାପା। ଗ୍ରେଡ୍ ପେ ବୃଦ୍ଧି ଦାବିରେ ମୁଖ୍ୟ ଶାସନ ସଚିବଙ୍କୁ ସ୍ମାରକପତ୍ର। ବିଧାୟକଙ୍କୁ କୋର୍ଟଙ୍କ ନିଆରା ଦଣ୍ଡ, କହିଲେ କୋର୍ଟ ପରିସରରେ ଗୋଟିଏ ଦିନ ଠିଆ ହୋଇ ରୁହ। ବିମାନ ଶୌଚାଳୟରେ ବିଡ଼ି ପିଇ ଜଣେ ଗିରଫ, ଦେଶର ପ୍ରଥମ ଘଟଣା। ଭିଜିଲାନ୍ସ ପଞ୍ଝାରେ ବେଗୁନିଆପଡ଼ା ସାମାଜିକ ସୁରକ୍ଷା ଅଧିକାରୀ, ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଏନ୍ଆଇଏ ପକ୍ଷରୁ ବଡ଼ ଧରଣର ରେଡ୍, 6ଟି ରାଜ୍ୟର 100ରୁ ଅଧିକ ସ୍ଥାନରେ ଚଢ଼ଉ। ଇନ୍ଦ୍ରାବତୀ ନଦୀରେ ନିର୍ମାଣ ହେବ ବିଜୁ ସେତୁ, ଦୂର ହେବ ଦୀର୍ଘ ଦଶନ୍ଧିର ଦୁଃଖ। ସୁନା ସୋରୁମରେ ଡକାୟତି ଘଟଣାର ସମ୍ପୃକ୍ତ 3 ଜଣଙ୍କ ଫଟୋ ଜାରି କଲା ପୋଲିସ। ସାପ କାମୁଡ଼ାରେ 16 ଜଣ ଆହତ, 6 ମାସର ଶିଶୁପୁତ୍ର ଗୁରୁତର। ଶଶିଭୂଷଣ ଅଖିଳେଶଙ୍କ ସହ ଏହି ବିଜେଡି ନେତାଙ୍କ ନାଁରେ ରହିଛି ଘରୋଇ ହିଂସା ଓ ନାରୀ ନିର୍ଯାତନା ଅଭିଯୋଗ। କଂଗ୍ରେସ ପ୍ରତି ବଢ଼ୁଛି ଆଞ୍ଚଳିକ ଦଳମାନଙ୍କର ସମର୍ଥନ। ମମତାଙ୍କ ଘରେ ଅଖିଳେଶଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ବସ୍ ସହ ଟ୍ରକର ମୁହାଁମୁହିଁ ଧକ୍କା, 10 ଯାତ୍ରୀ ଗୁରୁତର। କେନ୍ଦୁଝର। 1 ଲକ୍ଷ 8 କୋଟି ଟଙ୍କାର ସବସିଡି ଉପରେ ବାଜିଲା ମୋହର। ବିଧାୟକଙ୍କ ନିର୍ଦ୍ଦେଶରେ 3 ବର୍ଷ ଖୋଲିଲେ ଗେଟ୍। ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ।